ଏଣିକି ରାଜ୍ୟରେ ଆଉ ଚାଲିବନି ଡ୍ୟାନ୍ସ ବାର୍, ଆଉ ଲାଗିବନି ଠୁମକା। ରାଜ୍ୟର ଯେଉଁ ବାର୍ରେ ଡ୍ୟାନ୍ସ କାର୍ଯ୍ୟକ୍ରମ ଚାଲିଛି ସେସବୁ ବନ୍ଦ ହେବ। ଶୁକ୍ରବାର ବିଧାନସଭାରେ ଏହି ବଡ଼ ଘୋଷଣା କରିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଆଗକୁ ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଡ୍ୟାନ୍ସ ବାର୍ ବନ୍ଦ କରାଯିବ। ଓଡ଼ିଆ ଅସ୍ମିତାକୁ ନେଇ ନୂଆ ଅବକାରୀ ନୀତି ଅଣାଯିବ। ସ୍କୁଲ, କଲେଜ, ମନ୍ଦିର ପାଖରେ ଆଉ ମଦ ଦୋକାନ ରହିବ ନାହିଁ। ଶିକ୍ଷାନୁଷ୍ଠାନ ଓ ମନ୍ଦିରଠାରୁ ମଦ ଦୋକାନ ଯଥେଷ୍ଟ ଦୂରରେ ରହିବ। ତେବେ ଗଞ୍ଜାମ ଚିକିଟିରେ ବିଷାକ୍ତ ମଦ ପିଇ 14 ଜଣ ଅସୁସ୍ଥ ଓ 2 ଜଣଙ୍କର ମୃତ୍ୟୁ ପରେ ଏବେ ତେଜିଛି ରାଜ୍ୟ ରାଜନୀତି। ବାରମ୍ବାର ଗୃହରେ ଏନେଇ ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିଛି। ଆଜି ବି ବିଧାନସଭା ଗୃହରେ ନାରାବାଜି କରିଛନ୍ତି ବିରୋଧୀ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବାଚସ୍ପତି ସୁରମା ପାଢ଼ୀଙ୍କ ପୋଡିୟମ ଉପରେ ବିଜେଡି ବିଧାୟକ ଚଢ଼ିବାକୁ ଉଦ୍ୟମ କରିଛନ୍ତି। ଯାହାପରେ ଏନେଇ ବଡ଼ ବୟାନ ଦେଇଛନ୍ତି ଅବକାରୀ ମନ୍ତ୍ରୀ। କହିଛନ୍ତି, ଡ୍ୟାନ୍ସ ବାର୍ ନେଇ ଅନେକ ବାଦବିବାଦ ଦେଖାଦେଇଛି। ଏନେଇ ପରବର୍ତ୍ତୀ ସମୟରେ ସରକାର ଏକ ବିଧିବଦ୍ଧ ନୋଟିସ୍ ଜାରି କରିବେ। ଏହାପରେ ପୁରା ବ୍ୟାନ୍ ଉପରେ ନଜର ରହିବ। ଡ୍ୟାନ୍ସ ବାର୍ ବ୍ୟାନ୍ ଦ୍ୱାରା ମଦଜନିତ ମାମଲା କେତେ କମୁଛି ତାହା ଉପରେ ମଧ୍ୟ ତର୍ଜମା କରାଯିବ। ଏଥିସହିତ ଚୋରାମଦ କାରବାର ନେଟୱାର୍କର ମୂଳୋତ୍ପାଟନ ହେବ ବୋଲି କହିଛନ୍ତି ମନ୍ତ୍ରୀ। Bureau report, mobile news 24x7।